ବୁଝିବେ ବାଧ୍ୟ ହେଇକି ସେମାନେ ଆଜି ମେଳି କଲେଣି, ବିରାଟ ଆକାରରେ ଗୋଟେ ଘେରଉ କରିବେ ନବୀନ ମୋହନ ନିବାସ। ତେଣୁ ସମୟକୁ ଅପେକ୍ଷା କର। ଆଦିବାସୀ ଭାଇଙ୍କ କଥା ବୁଝ। ତାଙ୍କ ପୁରୁଣା ମେଳଣ ପଡ଼ିଆ, ତାକୁ ଗୋଟେ କିଏ ଲିଜ୍ ନେଇ ପଟ୍ଟା ନେଇଯାଇ ଦଖଲ କରିବାକୁ। ସେ ପୁରା ମନ୍ଦିର ଭାଙ୍ଗି, ସ୍କୁଲ ଭାଙ୍ଗି, ରୋଡ଼ଟା ମୁଁ ତିଆରି କରିଥିଲି କଂକ୍ରିଟ ତାଡ଼ି, ସେମିତି ଗଛ କଟା ହେଇ ପଡ଼ିଛି। ଏଇନା ମୁଁ ସେଇଠୁ ଆଉଛି, ସେଠି ଉତ୍ତ୍ୟକ୍ତ ହେଇକି ଲୋକ ରହିଲେଣି। ମୁଁ ଡିସିପିକି ଫୋନ୍ କଲି, ଡିସିପି କହୁଛନ୍ତି ଓଲଟ ଦୋଷ ଦେଉଛନ୍ତି ମୋତେ, ଆପଣ ଉସ୍କଉଛନ୍ତି। କିରେ ତମେ ଆଜି ଡିସିପି ଅଛ, କାଲି କୁଆଡ଼େ ଯିବ? ମୁଁ ତାଙ୍କର 60 ବର୍ଷର ପ୍ରତିନିଧି ନା, ତମକୁ ଆକ୍ସନ୍। ମୁଁ କହିଲି ପଠେଇ ଦଉନ ଝାରପଡ଼ା, ମୁଁ ରେଡ଼ି ହେଇକି ଥାଏ। ମୋର ଗୋଟେ ଆଟାଚି ଅଛି, ଲୁଙ୍ଗି ଗାମୁଛା ଓ ପାନିଆ ଫାନିଆ ତେଲ ଫେଲ ଥାଏ, କେତେବେଳେ ଯିବି ତ ସେ ଆଟାଚଟା ଯିବ ଭିତରକୁ, କିଛି ଅସୁବିଧା ନାହିଁ। 7 ଥର ଜେଲ ଯାଇଛି ମୁଁ ଲୋକଙ୍କ ପାଇଁ, ଚୋରି କରି ନୁହଁ, ରେପ୍ କରି ନୁହଁ, ଚାନ୍ଦା ନେଇକି ନୁହଁ, କାହାକୁ ମାଗିକି ନୁହଁ, କ୍ରିମିନାଲ ଜିମ୍ କରି ଯାଇନି, ଏ ଲୋକଙ୍କ ପାଇଁ ଯାଇଛି, ଦରଦାମ ପାଇଁ ଯାଇଛି, ଲୋକଙ୍କର ଅସୁବିଧା ପାଇଁ ଯାଇଛି। ତେଣୁ ଆଜିର ଘଟଣା ଇଏ।